ଗଞ୍ଜାମ ଜିଲ୍ଲା ଧରାକୋଟ ଥାନା ଅଧିନସ୍ଥ ବନ୍ଧାଗୁଡା ପଂଚାୟତର ବି.ଚିକିଲି ଗ୍ରାମ ରାସ୍ତାରେ ଏକ ଯୁବକଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ଧାରୁଆ ଅସ୍ତ୍ର ସାହାଯ୍ୟରେ ଯୁବକଙ୍କୁ ହତ୍ୟା କରାଯାଇଥିବା ବେଳେ ହତ୍ୟାକାଣ୍ଡରେ ପ୍ରାଣ ହରାଇଥିବା ଯୁବକ ଜଣକ ଶେରଗଡ଼ ଗ୍ରାମ ପାଇକ ସାହିର ସନ୍ନ୍ୟାସୀ ସେଠୀ ବୋଲି ଜଣାପଡ଼ିଛି। ତେବେ ସେ ଜଣେ ଚୂନମିସ୍ତ୍ରୀ ଏବଂ ତାଙ୍କ ବୟସ 35 ବର୍ଷ। ସୂଚନା ଅନୁଯାୟୀ, ସନ୍ନ୍ୟାସୀ ସେଠୀ ଚିକିଲି ଗ୍ରାମରେ କାମ ସାରି ଫେରୁଥିବା ବେଳେ ତାଙ୍କୁ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଏକ ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ହତ୍ୟାର ପ୍ରକୃତ କାରଣ ଏଯାଏ ଅସ୍ପଷ୍ଟ ରହିଛି। ବ୍ୟୁରୋ ରିପୋର୍ଟ, ଜିଲ୍ଲା ଖବର।